ଭକ୍ତରେ ଫେରିଲା ରୁକୁଣା। ମାଉସୀ ମା ମନ୍ଦିରରୁ ଫେରିଲେ ଶ୍ରୀଲିଙ୍ଗରାଜ। ସପ୍ତାହାନ୍ତ ସଟ୍ଡାଉନ୍ ଓ କୋଭିଡ କଟକଣାରେ ବାହୁଡ଼ା ଯାତ୍ରା। 5 ଦିନ ରହଣି ପରେ ମାଉସୀ ମା ମନ୍ଦିରରୁ ଫେରିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ସାଙ୍ଗରେ ଥିଲେ ମାତା ରୁକ୍ମିଣୀ ଓ ଦୋଳଗୋବିନ୍ଦ। ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ସକାଳ ଧୂପ ଓ ରୋଷନୀତି ପରେ ପହଣ୍ଡି ହୋଇଥିଲା। ରାମେଶ୍ୱର ମନ୍ଦିରରୁ ଘଣ୍ଟ ଶବ୍ଦରେ ତିନି ବିଗ୍ରହଙ୍କର ହୋଇଥିଲା ପହଣ୍ଡି। ପରେ ରଥରେ ଘୋଡ଼ା ଯୋଚାଯିବା ପରେ ହୋଇଥିଲା ରଥଟଣା। କଟକଣା ଯୋଗୁଁ ସୀମିତ ସେବାୟତ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ଫେରିଲା ରୁକୁଣା ରଥ।
ଗତ ପରଦିନ ଗୋଟେ ସବୁ ନିଯୋଗମାନଙ୍କୁ ନେଇକି, ସେବାୟତମାନଙ୍କୁ ନେଇକରି ଗୋଟେ ମିଟିଂ କରିଥିଲୁ। ଏଇ ସଟ୍ଡାଉନ୍ ପରିପ୍ରେକ୍ଷୀରେ ଆମେ ଯେଉଁ ନିର୍ଦ୍ଧାରିତ ସମୟ ହେଇଥିଲା, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ କରିବାକୁ ଚାହୁଁଥିଲୁ। କୋଭିଡ଼ କଟକଣା ଭିତରେ ଆମର ଯେଉଁମାନଙ୍କର RTPCR test ହେଇଛି, ଯେଉଁ ଲିଷ୍ଟ ଅଛି, ଯାହାର ପାଳି ଅଛି, ସେମାନେ କେବଳ ରଥ ଉପରେ ରହିବେ। ଆଉ ବାହାରେ ଯେଉଁମାନେ ମଧ୍ୟ ସେବାୟତମାନଙ୍କର RTPCR test ହେଇଛି।
ଆମର ଏ ବାହୁଡ଼ା ପାଇଁ ଯେଉଁ ନୀତି ନିଘଣ୍ଟ ହେଇଥିଲା, ସଟ୍ଡାଉନ୍ ସକାଶେ ଆମର ଇଏ ପରିବର୍ତ୍ତନ କରାଗଲା। ପରଦିନ ଯାହା ନୀତି ନିଘଣ୍ଟ କରାଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବଦଳାଯାଇ ଆଜି ସବୁ ଚଳଚଞ୍ଚଳ ସବୁ କରାଗଲା।
ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରଥ ଦାଣ୍ଡରେ 144 ଧାରା ଜାରି କରାଯିବା ସହ ଭକ୍ତଙ୍କ ଦର୍ଶନ ଉପରେ ଲାଗିଥିଲା କଟକଣା। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତଙ୍କୁ କେବଳ ରଥଯାତ୍ରାରେ ସାମିଲ ପାଇଁ ଅନୁମତି ମିଳିଥିଲା।
ସଟ୍ଡାଉନ୍ ଅଛି, ତା ଭିତରେ କେବଳ ଆମର ପୋଲିସ ମାନେ ଏବଂ କିଛି ତାଙ୍କର ଯେଉଁ ଅଛନ୍ତି ମନ୍ଦିରର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନେ ପୂଜକ ଅଛନ୍ତି, ତାଙ୍କର କିଛି ସିଲେକ୍ଟେଡ୍ ଲୋକ ଆଉ ପୋଲିସ ମାନେ ହିଁ କେବଳ ରଥକୁ ଟାଣିକି ନେଇଯିବେ। ପୋଲିସ ଯାହା ମୁତୟନ ଥିଲେ ମାନେ ଯାତ୍ରା ସମୟରେ, ବାହୁଡ଼ା ଯାତ୍ରାରେ ସେତିକି ପୋଲିସ ମୁତୟନ ଅଛନ୍ତି। ସେବାୟତମାନଙ୍କର ଏବଂ ଅନ୍ୟମାନଙ୍କର ଯେଉଁମାନେ ରହିବେ, ତାଙ୍କର ସବୁ ଟେଷ୍ଟ କରାଯାଇଛି। କୋଭିଡ଼ ପଜିଟିଭ୍ ନେଗେଟିଭ୍ ଟେଷ୍ଟ କରାଗଲା ପରେ ସେମାନଙ୍କୁ ଆଲାଉ କରାଯାଇଛି।
ଗତବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଶେଷ ମୁହୂର୍ତ୍ତରେ ବନ୍ଦ ହୋଇଥିଲା। ତେବେ ଚଳିତ ବର୍ଷ କଟକଣା ସହ ରଥଯାତ୍ରା ଆୟୋଜନକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିବାରୁ ଭକ୍ତ ଓ ସେବାୟତ ସମସ୍ତେ ଖୁସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।